ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆଈ ସହିତ ନାତି ନାତୁଣୀ ଗଛ ମୂଳେ ବସିଥିଲା ବେଳେ ଧକ୍କା ଦେଲା ବାଇକ୍। ଫଳରେ 2 ବର୍ଷର ନାତୁଣୀ ମୃତ୍ୟୁବରଣ କରିଥିଲା ବେଳେ ନାତି ଓ ଆଈ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମୃତ ନାତୁଣୀ ଜଣକ ମହାଲକ୍ଷ୍ମୀ ମୁର୍ମୁ ବୋଲି ଜଣାପଡ଼ିଛି। ଦୁର୍ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ସୁଲେଇଫାଟ ଫାଣ୍ଡି ଅନ୍ତର୍ଗତ କୁଲଡ଼ିଆ ଜୟପୁର ରାସ୍ତାରେ। ସୂଚନା ଅନୁଯାୟୀ, ଏକ ଚାଷୀ ପରିବାର ବିଲ କାମ ସାରି ଗଛ ମୂଳେ ବିଶ୍ରାମ ନେଉଥିଲା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ସାକ୍ରୋ ମାଝୀ ଓ ତାଙ୍କ ନାତି ରାଜକୁମାର ଏବଂ ନାତୁଣୀ ମହାଲକ୍ଷ୍ମୀଙ୍କୁ ଧକ୍କା ଦେଇଥିଲା। ଫଳରେ 2 ବର୍ଷର ନାତୁଣୀର ମୃତ୍ୟୁ ହୋଇଥିଲା ବେଳେ ନାତି ଓ ଆଈ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଆଈର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ସୁଲେଇପାଟ ଫାଣ୍ଡି ଅଧିକାରୀ ଏକ ଦୁର୍ଘଟଣା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।